ସାନ ଭାଇ ମାଛ ମାଂସ କରିବ ଭୋଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବଡ଼ ଭାଇ ଉପାସରେ କାଟୁଥିବ ଦିନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏମିତି ସମୟ ମଧ୍ୟ ଆମ ଆଖି ଦେଖିଲାଣି। ଗୋଟିଏ ପଟେ ବଡ଼ ଭାଇ ଉପାସରେ ଦିନ କାଟିଲା ବେଳେ ସାନ ଭାଇ ମାଛ ମାଂସ ଭୋଜନ କରୁଛି। ଗୋଟିଏ ପଟେ ସାନ ଭାଇ ଘରେ ବିବାହ ଚାଲିଛି, ବଡ଼ ଭାଇ ଏପଟେ ପଖାଳ ଭାତ ଶାଗ ଖରଡ଼ା ଖାଉଛି। ବିବାହ ଉତ୍ସବରେ ମାଛ ମାଂସରେ ଭାସିଲା ବେଳେ ଏତେ ଅଭିମାନ, ଏତେ ଅହଙ୍କାର, ଭାଇ ଭାଇରେ ସମ୍ପର୍କ କଟିଯାଉଛି ପରସ୍ପର ଭିତରେ। ଜଣେ କହୁଛି, ତୁ ମଲେ ମୁଁ ଆମିଷ ଭକ୍ଷଣ କରିବି, ଆଇଁଷ ଖାଇବି। ହେ ସୁଧୀ ସଜ୍ଜନ, ଏଇଭଳି ପରିସ୍ଥିତି ଆପଣମାନେ ଆଖି ଦେଖୁଛନ୍ତି। ତେଣୁ କଳିଯୁଗରେ ମହାପୁରୁଷ ଅଚ୍ୟୁତ ଆମ୍ଭମାନଙ୍କ ପାଇଁ କହୁଛନ୍ତି, ତୁ ଏଇ ଗୁଡ଼ାକ ଠାରୁ ଦୂରରେ ରହ। କାହିଁକି ନା ଏଇଭଳି ଭାବରେ ମହିରେ ଧର୍ମନାଶ ଯାଏ। ଧର୍ମବନ୍ତ ପ୍ରାଣୀମାନେ ଏ ସଂସାରକୁ ଗୋଟିଏ ପରିବାର ବୋଲି ଭାବନ୍ତି। କ'ଣ କହିଲେ? ଅୟଂ ନିଜଂ ପରଂ ବେତି ଗଣନାଂ ଲଘୁଚେତସାಂ ଉଦାରାନଂ ଚରିତାନଂ ତୁ ବସୁଧୈବ କୁଟୁମ୍ବକମ୍। ସମସ୍ତ ବସୁଦେବର କୁଟୁମ୍ବ ବୋଲି କେଉଁମାନେ ଭାବନ୍ତି? ଯେଉଁମାନଙ୍କର ବ୍ୟକ୍ତିତ୍ୱ ଉଦାର ସମ୍ପନ୍ନ ବ୍ୟକ୍ତିତ୍ୱ। ଏ ସମସ୍ତ ସଂସାରକୁ ଗୋଟିଏ ପରିବାର ବୋଲି ଭାବେ। ଆଉ କିନ୍ତୁ କଳିଯୁଗରେ ଅହଙ୍କାରୀ ମନୁଷ୍ୟ, ହିଂସାବାଦରେ ଯୁକ୍ତ ମନୁଷ୍ୟ, ସେ କ'ଣ କରେ ନା ପରସ୍ପର ଭିତରେ ହିଂସାକୁ ଆପଣେଇ ମୁଁ ଇଏ ତୋର ସିଏ ମୋର, ଏଇଭଳି ଭେଦଭାବ କରେ। ତେଣୁ ହେ ସୁଧୀ ସଜ୍ଜନ, ମହାପୁରୁଷ ଜାଇଫୁଲ ମାଳିକାରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ତୁ ଏଇ ବାଦ ହିଂସାଠୁ ରହ ତୁ ଦୂରେ। ପୁଣି ମହାପୁରୁଷ କାହିଁକି କଥାକୁ କହୁଛନ୍ତି? ଓଡ଼ିଆ ଭାଗବତରେ ଏହାର କଲମ କରାହେଇଛି। ହିଂସା କଲେ କ'ଣ ହୁଏ? କହିଲେ, ଆୟୁଷ ଯଶ ବଳ ଧର୍ମ ଲୋକ ଆଶିଷ ଶୁଭ କର୍ମ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେହୁଁ ପରେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଶ୍ରୀମତ ଭାଗବତ ଅତି ସୁନ୍ଦର ଭାବରେ କହିଲେ, ଆୟୁଷ ଯଶ ବଳ ଧର୍ମ, ପର ହିଂସା କଲେ କ'ଣ କ୍ଷତି ହୁଏ, ଯାହାକୁ ଜାଇଫୁଲ ମାଳିକାରେ ଅଚ୍ୟୁତାନନ୍ଦ ସମ୍ପୂର୍ଣ୍ଣ ରୂପେ ବାରଣ କରିଛନ୍ତି। ଭାଗବତ ମଧ୍ୟ ସେଇ କଥାକୁ କହିଲେ, ଯିଏ ହିଂସା କଲେ ଆୟୁଷ ଯଶ ବଳ ଧର୍ମ କ୍ଷୟ ହୋଇଯାଏ, ଆଉ ଲୋକ ଆଶିଷ ଶୁଭ କର୍ମ, ଲୋକଙ୍କର ଆଶୀର୍ବାଦ ଶୁଭ କର୍ମ ମଧ୍ୟ କ୍ଷୟ ହୋଇଯାଏ। ଏ ଆଦି ସର୍ବନାଶ କରେ ହିଂସା କରନ୍ତି ଯେଉଁ ଉପରେ। ଯିଏ ପରହିଂସା କରେ ତାର ସବୁ କ୍ଷୟ ଯାଏ।